ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ନୀରବ ମୋଦୀ ଭଳି ଆଉ ଏକ ବଡ଼ ଦୁର୍ନୀତି। ସରକାରୀ 14ଟି ବ୍ୟାଙ୍କରୁ 3500 କୋଟି ଟଙ୍କାର ଠକେଇ। ନୀରବ ମୋଦୀ, ଷ୍ଟାର୍ଲିଂ ବାୟୋଟେକ୍ ଭଳି ଆଉ ଏକ କମ୍ପାନୀ 14ଟି ସରକାରୀ ବ୍ୟାଙ୍କକୁ 3500 କୋଟି ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ 14 ବ୍ୟାଙ୍କ ସମୂହ ସହିତ 3592 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ଅଭିଯୋଗରେ ମୁମ୍ବାଇର କମ୍ପାନୀ ଫାଷ୍ଟ ଇଣ୍ଟରନ୍ୟାସନାଲ, ଏହାର ନିର୍ଦ୍ଦେଶକ ଉଦୟ ଦେଶାଇ ଓ ସୁଜୟଙ୍କ ବ୍ୟତୀତ ଅନ୍ୟ 11 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। କାନପୁର, ଦିଲ୍ଲୀ, ମୁମ୍ବାଇ ସମେତ ଅନ୍ୟ ସହରରେ କମ୍ପାନୀର ଠିକଣାରେ ଚଢ଼ାଉ କରାଯାଇଛି। କମ୍ପାନୀ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ 14ଟି ବ୍ୟାଙ୍କର ସମୂହ ସହିତ ଡିଫଲ୍ଟ କରିଛି। ଅଭିଯୋଗ ବିରୋଧରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରାଯାଇଛି। ୟୁକୋ ବ୍ୟାଙ୍କର 232 କୋଟି ଟଙ୍କାର ଠକେଇ। ଫେୟାରଡିଲ୍ର 107 କୋଟିର ସମ୍ପତ୍ତି ଜବତ କଲା ଇଡି। ଆଉ ଏକ ବଡ଼ ବ୍ୟାଙ୍କ ଠକେଇ ଘଟଣା ପଦାକୁ ଆସିଛି। କୋଲକାତାର ଫେଡରାଡିଲ୍ ସପ୍ଲାଇଜ୍ ଲିମିଟେଡ୍ ନାମକ ଏକ କମ୍ପାନୀ ୟୁକୋ ବ୍ୟାଙ୍କକୁ ଠକିଥିବା ଅଭିଯୋଗରେ ପ୍ରବର୍ତ୍ତକ ନିର୍ଦ୍ଦେଶାଳୟ ଉକ୍ତ କମ୍ପାନୀର 107 କୋଟି 73 ଲକ୍ଷ ଟଙ୍କା ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିଛି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ଏସ୍ଆଇବି ଇଣ୍ଡଷ୍ଟ୍ରିଜର ଜମି ଏବଂ କୋଠା, ଫାର୍ମ ହାଉସ୍, ସାତଟି ସ୍ଥାୟୀ ଜମା ରହିଛି। ଅହମ୍ମଦାବାଦ ଏବଂ କୋଏମ୍ବାଟୋରରେ ଏସବୁ ସମ୍ପତ୍ତି ଜବତ କରାଯାଇଛି। ପିଏମ୍ଏଲ୍ଏ ଆଇନ 2002 ଅଧୀନରେ ଏସବୁ ସମ୍ପତ୍ତି ଇଡି ଜବତ କରିଛି। କୋଲକାତାର ୟୁକୋ ବ୍ୟାଙ୍କକୁ ଠକିଥିବା ଅଭିଯୋଗରେ ସିବିଆଇ କୋଲକାତାର ଏକ ସ୍ୱତନ୍ତ୍ର ଅଦାଲତରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜ୍ରିୱାଲ ଓ ମନୀଷ ସିସୋଦିଆଙ୍କ ସହିତ ପଡ଼ିଆରେ 592 ପ୍ରାର୍ଥୀ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି। ମଙ୍ଗଳବାର ନାମାଙ୍କନ ଦାଖଲ କରିବା ଶେଷ ତାରିଖ ଥିଲା। ଏହି ଅବସରରେ ଅରବିନ୍ଦ କେଜ୍ରିୱାଲଙ୍କ ସମେତ ପାଖାପାଖି 200 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ଆଗାମୀ ଫେବୃଆରୀ 8 ତାରିଖରେ 70ଟି ଆସନରେ ହେବାକୁ ଥିବା ଦିଲ୍ଲୀ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ବିଜେପିର ବିଜେନ୍ଦ୍ର ଗୁପ୍ତା ଓ କଂଗ୍ରେସର ଅରବିନ୍ଦ ସିଂ ଲଭଲିଙ୍କ ସମେତ 592 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଦୀର୍ଘ 7 ଘଣ୍ଟାର ଅପେକ୍ଷା ପରେ ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀର ଆସନରୁ ଦାଖଲ କଲେ ନାମାଙ୍କନପତ୍ର। 7 ଘଣ୍ଟାର ଲମ୍ବା ଅପେକ୍ଷା ପରେ ଶେଷରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଦିଲ୍ଲୀର ଜାମନଗର ହାଉସରେ ନୂଆଦିଲ୍ଲୀ ଆସନରୁ ନାମାଙ୍କନ ଭରିଛନ୍ତି। ମାତ୍ର ଆମ୍ ଆଦମୀ ପାର୍ଟି ଆପ୍ର ସଂଯୋଜକ ତଥା ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ନାମାଙ୍କନ ଦାଖଲ କରିବା ପାଇଁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ସୋମବାର ନିଜ ରୋଡ ଶୋଭାଯାତ୍ରାରେ ଅସମ୍ଭାଳ ଭିଡ଼ କାରଣରୁ ବିଳମ୍ବରେ ପହଞ୍ଚିବାରୁ ସେ ନାମାଙ୍କନ ଦାଖଲ କରିପାରିନଥିଲେ। ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଥିଲା। କେଜ୍ରିୱାଲ ମଧ୍ୟାହ୍ନ 12ଟା ସମୟରେ ଜାମନଗର ହାଉସରେ ରିଟର୍ଣ୍ଣିଂ ଅଫିସର ଦପ୍ତରରେ ପହଞ୍ଚିଥିଲେ। ଦାଭୋସରେ ଟ୍ରମ୍ପଙ୍କୁ ଭେଟିଲେ ଇମ୍ରାନ। ଆମେରିକାର ରାଷ୍ଟ୍ରପତିଙ୍କ ଆଶ୍ୱାସନା, କାଶ୍ମୀର ଉପରେ ରହିଛି ନଜର। ସୁଇଜରଲ୍ୟାଣ୍ଡର ୱାର୍ଲଡ ଇକୋନୋମିକ୍ ଫୋରମର ସମ୍ମିଳନୀରେ ମଙ୍ଗଳବାର ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର ସମୟରେ ଦ୍ୱିପାକ୍ଷିକ ବୁଝାମଣା ସମେତ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହୋଇଛି। ଆମେରିକୀୟ ରାଷ୍ଟ୍ରପତି କହିଛନ୍ତି, ସେ କାଶ୍ମୀର ଉପରେ ନଜର ରଖିଛନ୍ତି। ଟ୍ରମ୍ପ ପୁଣି ଥରେ କାଶ୍ମୀର ପ୍ରସଙ୍ଗକୁ ନେଇ ମଧ୍ୟସ୍ଥତା କରିବାକୁ ଆଗ୍ରହୀ ଅଛନ୍ତି, ଯାହାକି ସେ ପୂର୍ବରୁ ମଧ୍ୟ କହିସାରିଛନ୍ତି। ଗତବର୍ଷ ଶେଷ ଥର ପାଇଁ ଇମ୍ରାନ ଓ ଟ୍ରମ୍ପଙ୍କ ଭେଟ ହୋଇଥିଲା। ସେହି ସମୟରେ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ମନ ବଳାଇଥିଲେ। ମାତ୍ର ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଇମ୍ରାନଙ୍କ ବାଚଳାମୀ, କହିଲେ ବଲିଉଡ଼ କାରଣରୁ ପାକିସ୍ତାନରେ ବଢୁଛି ଯୌନ ଅପରାଧ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ନିଜର ଗୁରୁତ୍ୱହୀନ ବୟାନକୁ ଚର୍ଚ୍ଚାରେ ଅଛନ୍ତି। ଦେଶରେ ବଢୁଥିବା ଯୌନ ଅପରାଧ ପାଇଁ ବଲିଉଡ ଓ ଏହାର ଫିଲ୍ମ ଦାୟୀ। ଇମ୍ରାନ ନିଜ ଦେଶରେ ବଢୁଥିବା ଯୌନ ଅପରାଧ ପାଇଁ ହଲିଉଡ ମଧ୍ୟ ସହ ପରିମାଣରେ ଦାୟୀ କରିଛନ୍ତି। ଇମ୍ରାନ ନିଜ ଦେଶରେ ବଢୁଥିବା ଯୌନ ଅପରାଧ ପାଇଁ ହଲିଉଡକୁ ମଧ୍ୟ ସମ ପରିମାଣରେ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦେଶରେ ଇଣ୍ଟରନେଟ୍ ଜରିଆରେ ବଲିଉଡ ଓ ହଲିଉଡର ଭିଡିଓ ଆସୁଛି ଏବଂ ଏହାକୁ ଦେଖି ତାଙ୍କ ଦେଶର ଲୋକେ ବିଗୁଡୁଛନ୍ତି। ଲୋକ ବିଗୁଡୁଥିବା ଓ ବଢୁଥିବା ସେକ୍ସ ଅପରାଧ ପାଇଁ ଇମ୍ରାନ ବଢୁଥିବା ମୋବାଇଲ ସଂଖ୍ୟାକୁ ମଧ୍ୟ ଦାୟୀ କରିଛନ୍ତି। ଇମ୍ରାନ କହିଛନ୍ତି, ମୋବାଇଲରେ ପିଲାଙ୍କୁ ଅଶ୍ଳୀଳ ଭିଡିଓ ମିଳୁଛି। ଏହି କାରଣରୁ ପାକିସ୍ତାନରେ ନାବାଳକ ଯୌନ ଶୋଷଣ ମାମଲା ବଢିବାରେ ଲାଗିଛି। ପାକିସ୍ତାନରେ ଥମୁନାହିଁ ସଂଖ୍ୟାଲଘୁଙ୍କ ପ୍ରତି ନିର୍ଯ୍ୟାତନା। ଶେଷରେ ଦେଶ ଛାଡ଼ିଲେ ଶିଖ୍ ନେତା ଓ ତାଙ୍କ ପରିବାର।
ବାରମ୍ବାର ଧମକରେ ଅତିଷ୍ଠ ହୋଇ ପ୍ରଥମେ ଟ୍ୱିଟରରେ ଛାଡ଼ିଲେ, ପୁଣି ଲାହୋର ଚାଲିଗଲେ ଏବଂ ଶେଷରେ ପରିସ୍ଥିତି ଏମିତି ହେଲା ଯେ ପାକିସ୍ତାନ ଛାଡ଼ିବାକୁ ପଡ଼ିଛି। ଏହି କାହାଣୀ ଶିଖ ନେତା ରାଧେଶ ସିଂଙ୍କର, ଯେଉଁ ଘଟଣା ପୁଣି ଥରେ ପାକିସ୍ତାନର ସଂଖ୍ୟାଲଘୁଙ୍କ ସହିତ ହେଉଥିବା ଅତ୍ୟାଚାରର ଆଉ ଏକ ଭୟାବହ ଛବି ସାମ୍ନାକୁ ଆସିଛି। ପାକିସ୍ତାନ ସରକାରଙ୍କ ଦାବି ବିପରୀତ ସେଠାରେ ସଂଖ୍ୟାଲଘୁଙ୍କ ସମ୍ପ୍ରଦାୟଙ୍କ ଉତ୍ପୀଡ଼ନ ଥମିବାର ନାଁ ନେଉନାହିଁ। ଏହି ଘଟଣା ଠିକ୍ ସେହି ସମୟରେ ଆସିଛି ଯେବେ ନିକଟରେ ଶିଖ ଯୁବତୀଙ୍କ ଅପହରଣ ପରେ ତାଙ୍କର ବଳପୂର୍ବକ ଧର୍ମାନ୍ତରୀକରଣ ଏବଂ ନନକାନା ସାହେବର କୋଠାପନ୍ଥୀଙ୍କ ଆକ୍ରମଣରେ ପାକିସ୍ତାନକୁ ଚାରିଆଡ଼ୁ ଅପବାଦ ଶୁଣିବାକୁ ପଡୁଛି। ରାଧେଶ ପାକିସ୍ତାନରେ ଶିଖଙ୍କର ପ୍ରଭାବଶାଳୀ ନେତା ଅଟନ୍ତି। ସେ 2018ରେ ସାଧାରଣ ନିର୍ବାଚନରେ ମଧ୍ୟ ଲଢ଼ିଥିଲେ। ଗଣତନ୍ତ୍ର ଦିବସରେ ବ୍ରାଜିଲର ରାଷ୍ଟ୍ରପତି ହେବେ ମୁଖ୍ୟ ଅତିଥି। ଭାରତ ଗସ୍ତ ସମୟରେ ହେବ 20 ବୁଝାମଣା। ବ୍ରାଜିଲର ରାଷ୍ଟ୍ରପତି ଜାୟର ବୋଲସୋନାରୋ ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ। ତାଙ୍କର ଏହି ଗସ୍ତ କାଳରେ ଭାରତ ଓ ବ୍ରାଜିଲ ମଧ୍ୟରେ ପ୍ରତିରକ୍ଷା, ଶକ୍ତି, କୃଷି, ସ୍ୱାସ୍ଥ୍ୟ, ଖଣିଜ କ୍ଷେତ୍ରରେ 20ଟି ବୁଝାମଣା ହୋଇପାରେ। ଏହି ବୁଝାମଣା ଭାରତର ସମ୍ବଳକୁ ଲାଟିନ ଆମେରିକାରେ ପହଞ୍ଚିବା ଲକ୍ଷ୍ୟରେ ଅଂଶବିଶେଷ। ହାଇଡ୍ରୋକାର୍ବନ ସେକ୍ଟରରେ ମଜବୁତ ବୁଝାମଣା ଓ ପ୍ରତିରକ୍ଷା ଶିଳ୍ପ ଉପରେ ଫୋକସ୍ ସହିତ ଉଭୟ ଦେଶ 2006ରେ ଦସ୍ତଖତ କରିଥିବା ରଣନୀତି ବୁଝାମଣାକୁ ଆଗକୁ ନେବାକୁ ପ୍ରସ୍ତୁତ ଅଛନ୍ତି। ଏହି ଗସ୍ତରେ ମୁଖ୍ୟ ଉପଲବ୍ଧି ଏକ ଦ୍ୱିପାକ୍ଷିକ ବୁଝାମଣା ହୋଇପାରେ। ଏହା ମଧ୍ୟରେ ସଂଶୋଧିତ ନିବେଶ ବୁଝାମଣା ହେବ, ଯାହାକି ଭାରତ ପ୍ରଥମ କରି କୌଣସି ଦେଶ ସହିତ ଚୁକ୍ତି କରିବ। ବିଲରେ କାମ କରୁଥିବା ସମୟରେ ମୃତ ହେଲେ ଯୋଗୀ ସରକାର ଦେବେ 5 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶ ସରକାର କ୍ଷେତରେ କାମ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଯଦି କୌଣସି ଚାଷୀଙ୍କ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ ଅନୁକମ୍ପାମୂଳକ 5 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ମଙ୍ଗଳବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଦିଆଯାଇଛି ଯେ କୃଷକଙ୍କୁ ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା ଆଧାରରେ ଦୁର୍ଘଟଣାରେ ମୃତ୍ୟୁ ଘଟୁଥିବା କିମ୍ବା ଦିବ୍ୟାଙ୍ଗ ହେଲେ ସରକାରଙ୍କ ପକ୍ଷରୁ ସହାୟତା ଦିଆଯିବ। ଏହା ବ୍ୟତୀତ ଦୁର୍ଘଟଣାରେ ଯଦି କୃଷକଙ୍କ ପରିବାର ଲୋକଙ୍କର 60%ରୁ ଅଧିକ ଦିବ୍ୟାଙ୍ଗ ହୋଇଥାଏ, ତେବେ 2 ଲକ୍ଷ ଟଙ୍କାର ସହାୟତା ରାଶି ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ। ଭୋର 5ଟାରେ କଟକରେ ପହଞ୍ଚି ଏସ୍ସିବି ବିକାଶ ଭିତ୍ତିଭୂମିର ସମୀକ୍ଷା କଲେ 5ଟି ସଚିବ କେ.ଭି. ପାଣ୍ଡିଆନ। ମହାନଦୀ ପଠା କଲେ ପରିଦର୍ଶନ। କଟକରେ ଭୋରୁ ପହଞ୍ଚି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପୂର୍ବଥର ଭଳି ଏଥର ମଧ୍ୟ 5ଟି ସଚିବ ଭୋର 5ଟା ପାଖାପାଖି କଟକରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତି ପରଖିଥିଲେ। ଏହାପରେ ସେ ମହାନଦୀ ହାଡ଼ିଆପଠା ଓ ଏହାର ସନ୍ନିକଟସ୍ଥ ଅଞ୍ଚଳରେ ବର୍ଫିଂ ଯୋଜନାର ହେବାକୁ ଥିବା ପ୍ରକଳ୍ପ ଲାଗି ଜମି ପରିଦର୍ଶନ କରିଥିଲେ। ବୁଧବାର ଭୋରୁ କଟକରେ ପହଞ୍ଚି ମେରିଟାଇମ୍ ମ୍ୟୁଜିୟମର ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଯୋଗଦେବା ପରେ ହାଡ଼ିଆପଠା ଜମିକୁ ଅନୁଧ୍ୟାନ କରିଥିଲେ ପାଣ୍ଡିଆନ। 5ଟି ସଚିବଙ୍କ ସହ ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀ, ଆରଡିଡିସି ମଧ୍ୟ ଉପସ୍ଥିତ ଥିଲେ। ମହାନଦୀ ହାଡ଼ିଆପଠାରେ କଟକ ଜିଲ୍ଲାପାଳ, ପୋଲିସ କମିଶନରଙ୍କ ସହ କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ। ବିଶ୍ୱସ୍ତରରେ ବଢ଼ିବେ 25 ଲକ୍ଷ ବେକାର, ଦିନକୁ ଦିନ ଉତ୍କଟ ହେଉଛି ପରିସ୍ଥିତି। ସାରା ବିଶ୍ୱରେ ବେକାରୀ ସମସ୍ୟା ଏବେ ଉତ୍କଟ ହେଉଛି। 2020ରେ ବେକାରୀ ହାର ବଢ଼ିବା ସହ ଏହି ସଂଖ୍ୟା ଆଉ 25 ଲକ୍ଷ ବେକାରୀ ଯୋଡ଼ି ହେବେ। ସେହିଭଳି ପର୍ଯ୍ୟାପ୍ତ କାମ ନଥିବା ଯୋଗୁଁ ପ୍ରାୟ 50 କୋଟି ଲୋକ କିଛି ଘଣ୍ଟା ପାଇଁ କାମ କରୁଥିବା ଜାତିସଂଘର ଆନ୍ତର୍ଜାତୀୟ ଶ୍ରମ ଅନୁଷ୍ଠାନ ଆଇଓଏମ୍ ପକ୍ଷରୁ ରିପୋର୍ଟରେ ପ୍ରକାଶ ପାଇଛି। ପ୍ରକାଶ ପାଇଥିବା World Employment and Social Outlook Trends 2020 ରିପୋର୍ଟରେ କୁହାଯାଇଛି ଯେ ଗତ 9 ବର୍ଷ ହେବ ବିଶ୍ୱ ସ୍ତରରେ ବେକାରୀ ହାର ସ୍ଥିର ରହିଥିଲା। ଏବେ ମାନ୍ଦାବସ୍ଥା ଥିବା ବେଳେ ଶ୍ରମ ଶକ୍ତି ବଢୁଛି, ହେଲେ ଅଧିକ ସଂଖ୍ୟକ ନୂଆ ନିଯୁକ୍ତି ସୃଷ୍ଟି ହେଉନାହିଁ। ଫଳରେ ନିଯୁକ୍ତି ବଜାରରେ ଲୋକଙ୍କୁ ନିଯୁକ୍ତି ଦେବା କଷ୍ଟକର ହେଉଥିବା ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।